ଗେଟ୍ ଆଜି ଭାଙ୍ଗି ଯାଇଛି, କିଏ ଭାଙ୍ଗିଛି ତ ଚାଲନ୍ତୁ ଜାଣିବା। ମାର ମାର ମାର।
ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଜଣକୁ ଦେଖ ଯିଏ ପୁଅ ହେବାର ମନ ଦୁଃଖ କରୁଛି। ଦେଖ, ଫାର୍ଷ୍ଟ ଟାଇମ୍ ଦେଖ, ପୁଅ ହେଇଛି ବୋଲି ମନ ଦୁଃଖ କରୁଛି। ମୋ ପାଇଁ ପୁଚୁଆ ଖାଉଛୁ।
ନା, ମୁଁ ଡାକିଛି।
ତୁ
କିଏ ଡାକିଛି ତମକୁ ଆଗେ?
ତୁ କହିଲୁ ଭାଇ।
ପୁଚୁକା ପାଇଁ ଝଗଡ଼ା।
କିଏ କହିଲା?
ଆଜି ପୁଚୁକା ପାଇଁ ଝଗଡ଼ା ଆମ ଛକରେ।
ନା, ମୁଁ ଦବା କଥା ଲୁଲୁ ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ଖରା ହଉଛି, ବର୍ଷା ହଉଛି। ଦେଖନ୍ତୁ, ଗୋଟେ ନିଆରା ଟାଇପର ଦୃଶ୍ୟ ବର୍ତ୍ତମାନ ଆମ ଗାଁରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ? ମୁଁ ମଧ୍ୟ ଏଠି ଓଦା ହଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖୁଛନ୍ତି, ଦେଖିଲେ ଆପଣମାନେ କେତେ ସୁନ୍ଦର ଭାବରେ ଖରା ହେଇଛି, ମେଘ ମଧ୍ୟ ଟୁପେ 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 ପକାଉଛି, ବହୁତ ମଜା ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା ଆଉ ଭରପୁର ଏନ୍ଜୟ କରିବା। ସାଙ୍ଗମାନେ ଦେଖନ୍ତୁ, ସେଇଠି ଶାଳ ହେଉଛି, ସେ ପାଖକୁ ଯିବା ଆଉ ଦେଖିବା କେଉଁ ପ୍ରକାର ଭାବରେ ଶାଳ ହେଉଛି ଆଉ ସେଇଠି କ'ଣ ତିଆରି ହେଉଛି ଶାଳରେ। ଚାଲନ୍ତୁ ପାଖକୁ।
ଏଇପଟେ ଭାଇ ପଳେଇ।
କିଛି ମିଳିବ, କିଛି ଦେବେ ପୁଣି ସେ ଛୁଆଟା।
ବର୍ତ୍ତମାନ ପରା ଏଇଟା ଖରା ହଉଛି, ଭିଡ଼ିଓ ଉଠେଇ ଆଗ ପରା ଆସିଲେ ନେଇ।
ସେଟା କିସ ହଉଛୁ? ଦାଉଲି।
ଗାଡ଼ି।
ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଲା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ। ତା ବରେଇ ଯେ ଯାବାସେ କରନ୍ତି ଗମନ, ଧୂଳି ଉଡ଼ାଇଣ ଦାଣ୍ଡେ କରି ଅମ୍ବାରଡ଼ି। ଯାଉଛନ୍ତି ଗୋରୁ ପଲ ଗଠରୁ ବାହୁଡ଼ି, ହଳ କାମ ସାରି ଚଷା ମହାନନ୍ଦରେ। ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ। ଆବରଇ ଜଳ ସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଯାଇଅଛି ଏବେ ଦିବସ ହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ସମୟ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲଢ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରେ ସେ ଏବେ ମୁଦିବେ ନୟନ।
ସାଙ୍ଗମାନେ, ଗୁଲୁର ପାଠପଢ଼ା ସରିଗଲା, ସେ ଏବେ ଘରକୁ ଚାଲିଲା।
ତା ଟିଉସନ୍ ଛୁଟି ହେଇନାହିଁ, ପଳେଇ ଆଇଲାଣି ଦେଖନ୍ତୁ। ସ୍କୁଲ
ଆମ ଟିଉସନ ଛୁଟି ହେଲା, ସମସ୍ତେ ଆସୁଛନ୍ତି।
ଆଗରେ କିଏ ଚାଲିଛି?
ଆଗଲେ କୁଟୁ।
ଆଗରେ ଏଠି ଛତା ଧରିକି,
ଚିଣ୍ଟୁ ଭାଇ।
ତାପରେ
କୁଟୁଟା ଭାଇ।
ତାପରେ
କୁଟୁ।
ଏଇଟା କିସ କନି?
ସିଝେଇନି।
ଏଇଟା କିସ? ଏଇଟା କିସ କ? ଏଇଟା କିସ କହୁନୁ? ଆଣିଲୁ କୋଉଠୁ? ହେଁ, ହେଇ କହିପାରୁନି ଛୁଆଟେ।
ନଲି।
ହେଁ, ନଲି ଏଇ ଯେ ପାଣି ପାସ୍ କରିନି, ଚା ପକେଇଦବା ଏଇଟା।
ନଲି। ନା, ଏଟା ହବନି ସେମିତି।
ଆଉ କେରେ ହବ ଏଇଟା?
ସେଟା ତେଲ ହବ।
କେଡ଼େ ହବ?
ତେଲ।
ତେଲ କେରେ କରିବୁ? ହେଁ, କେମିତି
ତା ଖାଲି ପକେଇଦବା, ଦେଇକି ଫୁଲିଯିବ।
ପକେଇଦେଲେ ଫୁଲିଯିବ।
ସକାଳ ପୂଜା ଖା।
ପୁଚୁକା ଆଳୁ ଦଳା ଷ୍ଟାର୍ଟ ହେଲା ଆମର।
ଦୋଳା ହେଇନାହିଁ,
ନା ଦଳା ହଉଛି,
ଦଳା ଷ୍ଟାର୍ଟ।
ଦୋଳା ଷ୍ଟାର୍ଟ।
ମୁଁ ସେଇ ଭିଡ଼ିଓଟାରେ ତ କରୁଛି, ମୁଁ ସେଇ ଗୋଟିଏ
ଦଳି ଚାଲ, ଦଳି ଚାଲ। ପୁଚୁକା ଆମର ଦଳା ହଉଛି ଆଳୁ ଦେଖନ୍ତୁ।
ଖାଇବୁ ନା ତୁ?
ହଁ, ବ୍ରଶ ନ କର କି ଦେଖୁଛୁ ନା ପଳେଇଲାଣି।
ଖୋଲୁନି।
ଦେଖନ୍ତୁ ଲିଓ ଭଳିଆ ଚାହିଁକି ରହିଛି ଆଳୁକୁ ଦେଖନ୍ତୁ। ଦେଖନ୍ତୁ ପୁରା।
ମୁଁ ଦେଖିବି ଲଙ୍କା ପକେଇବି।
ଏ ଭାଇ ତୁଲେଇ ଦେଖ, ତା ଲିଓ ଜେରକ ନା ଚାହିଁକି ଥାଏ ଖାଲି ଟିକେ। ଅମେ ଜିଭଟା ଖୋଲିଲେନି ଟିକେ। ହଁ, ବାহ ବାହ ବାହ, ଟିକେ ଆଉ ଲମ୍ବା ଟିକେ କର।
ମୁଁ ଏମିତି ଯିବ କାଢିବି, ସେ ଜିରା ଗୁଣ୍ଡ ଫିଙ୍ଗିବ ଯିବ।
ହେ ଆଇଡ଼ିଆଟା ନଥିଲା ଏବେ, ଆଗରୁ ଟିକେ ପକେଇଦିନେ ଭଲ ହେଇଥାନ୍ତା।
କ'ଣଟା
କାଳିଆ ସେଠି ପୁଚୁକା ଖାଇ କୋଉଠି ଝାଡ଼ା ଫେରିବେ ତାର ଜାଗା ଖୋଜୁଛନ୍ତି, ଯେହେତୁ ଲଙ୍କା ପ୍ରବଳ ମାତ୍ରାରେ ଦିଆଯାଉଛି।
ହଗିବ ଆଣି କାଳିଆ ଖାଲି ହଗିବ।
ଏବେ ପ୍ରେସର ଦବା ଷ୍ଟାର୍ଟ ହେଲା।
ମୋ ପାଇଁ ପୁଚୁଆ ଖାଉଛି।
ନା, ମୁଁ ଡାକିଛି, କିଏ ଡାକିଛି ତମକୁ ଆଗେ?
ତୁ ଡାକିଛୁ,
କାଗଜ କାଗଜ।
ତୁ କହିଲୁ ଭାଇ ଦବା କଥା କିଏ କହିଲା?
ପୁଚୁକା ପାଇଁ ଝଗଡ଼ା
ମୁଁ କହିଲି ଦବା କଥା।
ଆଜି, ପୁଚୁକା ପାଇଁ ଝଗଡ଼ା ଆମ ଛକରେ।
ବାସ୍, ଦବା କଥା କିଏ କହିଲା ପଚାର।
ନା, ମୁଁ ଦବା କଥା ଲୁଲୁ ଭାଇ କହିଲା।
ଲୁଲୁ ପଚାର।
ପୁଚୁକା ଖା।
ଆରେ
ତୁ କହିଲୁ ପୁଚୁକା ଖାଇ ଦେଇ ଭୁଲ ଦବ। ମୁଁ ଲୁଲୁ ଭାଇ କହୁଛୁ, ହଉ ଦଉଛି ଦଉ।
ତୁ ଲଙ୍କା ଶୁଣୁ, ଲଙ୍କା 4-5ଟା ଖଣ୍ଡେ ହେଲା କାଟି ଦେଇକି ଦଳି ଦିଅ।
ଦବା କଥା କିଏ କହିଲା?
ହଁ, ଅମିୟକୁ ଦିଅ।
ଲଙ୍କା ନଉଛି, ବିଷ ଲଙ୍କା ନଉଛି ମୋ କତିରୁ।
ତମ ଲଙ୍କା କାମ କରୁନି।
ଏଇଠି କୁହ, ଏଇଠି କୁହ।
ଲଙ୍କା ନଉଛି ଯିଏ ଲଙ୍କା ଗୋଟେ ଲଙ୍କା ଖାଇନେ ନା 4 ଦିନ ମଧ୍ୟ ବିଛଣା ଶୋଇବ।
ହଁ,
ଏ ଫେରେ ପଇସା ଖର୍ଚ୍ଚ।
ଲାଭ କିଛି ନାହିଁ। ନ ବଜି ଆମ ଘର ବିଛଣା ଘରେ ବିଛଣା।
ଆଉ ଆଉ
କିଣିବ 70 ଟଙ୍କା ଦେଇ ଫେରେ ହସ୍ପିଟାଲ ଖର୍ଚ୍ଚ କଲେ 200 ଟଙ୍କା।
ହଁ।
ଆଉ କଣ ପାଣି
ତ ସେ ପଣା ହଉ ନହେଲେ ତ ପଇସା ଦେଇ କିଣୁନ।
ନା ନା, ଏ ଆମେ ତିଆରି କରୁଛୁ ତମ ଘର ପାଖରେ।
ଆକୁ ଦିଅ ରେ, ଏଇ ଛୁଆଟାକୁ ଦିଅ, ଏଇ ଛୁଆଟାକୁ ଦିଅ। ଏ ହାତଟା କିଏ ଅଛି ଏ ପାଇଁ?
ଖାଇବା ସକାଳୁ ସକାଳୁ କିଛି ଖାଇନି, ଗୁପଚୁପ।
ନା।
ସକାଳେ ବ୍ରେକଫାଷ୍ଟ ଗୁପଚୁପ।
ପୁଅ ହେବାର ମନ ଦୁଃଖ କରୁଛୁ। ଦେଖ ଦେଖ, ଫାର୍ଷ୍ଟ ଟାଇମ୍ ଦେଖ, ପୁଅ ହେଇଛି ବୋଲି ମନ ଦୁଃଖ କରୁଛୁ।
ମୋର ମନ କିଛି ନାହିଁ।
ହଁ, ଫାର୍ଷ୍ଟ ଟାଇମ୍ ବା। ଲୋକ ଦେଖ, ଲୋକ ଝିଅ
ଗୋଟେ ପୁଅ ଥିଲା ନା,
ଦେଖ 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 ଏଇ ଲୋକଟାକୁ
ଝିଅ।
ପୁରା ଖୁସି ହେଇକି କରିଦେଲି।
ଖୁସି ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୋ ସାମ୍ନାରେ କେତେ ଭିଡ଼ ଅଛି। କାହିଁକି ନା ସାମ୍ନାରେ ଥିବା ଗେଟ୍ଟି ଆଜି ଭାଙ୍ଗି ଯାଇଛି। କିଏ ଭାଙ୍ଗିଛି ତ ଚାଲନ୍ତୁ ଜାଣିବା। ତ ରାସ୍ତା ବହୁତ ଭିଡ଼ ଅଛି। ସାମ୍ନାରେ ଦେଖନ୍ତୁ ତହସିଲଦାରଙ୍କ ଗାଡ଼ି ସାୟଦ ଛିଡ଼ା ହେଇଛି। ଏଠାରେ ବହୁତ ଜୋର କ୍ରାଉଡ଼ ମାହୋଲ ଅଛି। ସାୟଦ ଆପଣ ମୋ ଭଏସ୍ ଶୁଣିପାରୁଛନ୍ତି ନାହିଁ ମୁଁ ତ ଜାଣିପାରୁନି, ତ ଭିଡ଼ିଓ ଏଡ଼ିଟିଂ ବେଳେ ମୁଁ ଜାଣିପାରିବି। I Hope ଆଜିର ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Love you all,